ହେଲା ପରେ ବାକି ଲୋକଙ୍କୁ ବି ବହୁତ ସାହସ ଦେଇଛି। ଆଉ ଇଣ୍ଡିଆ ଯେହେତୁ ଏବେ ପୁରା ୟୁନିଫାଇଡ ହେଇଯାଇଛି କି ବହୁତ ହେଇଗଲା, ଏବେ ଆମେ ଆଇଦର ପାକିସ୍ତାନ ସୁଧୁରୁ, ନହେଲେ ପାକିସ୍ତାନକୁ ଆମେ ଏତେଟା ଟୁକୁଡ଼ା କରିଦେବୁ ଯେ ତାଙ୍କର କୌଣସି ଏକ୍ଜିଷ୍ଟେନ୍ସ ହିଁ ରହିବ ନାହିଁ। ତ ଏ ମୌକାରେ ଯୋଉମାନଙ୍କର ନିଜର ଏଜେଣ୍ଡା ଅଛି, ତାଙ୍କର ଯୋଉ ପର୍ସନାଲ ଏଜେଣ୍ଡା ଅଛି, ସେମାନେ ବି ଡେଫିନେଟଲି ଫୁଲଫିଲ କରିବାକୁ ଚେଷ୍ଟା କରିବେ।
ବିଲକୁଲ କମାଣ୍ଡର ନାୟକ, ତା ଭିତରେ ଗୋଟେ ବଡ ଖବର ଆସୁଛି, ଆମେ ଟିକେ ଦର୍ଶକଙ୍କୁ ସୂଚନା ଦେଇଦେବା। ପାକିସ୍ତାନରେ ବର୍ତ୍ତମାନ ଭୟଙ୍କର ସ୍ଥିତି। ପାକିସ୍ତାନରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭୟଙ୍କର ସ୍ଥିତି ପାକିସ୍ତାନରେ। ଲାହୋରରୁ ପୁଣି ବଡ ବିସ୍ଫୋରଣର ଖବର ଆସୁଛି। କେବଳ ଲାହୋର ନୁହେଁ, କରାଚିରେ ମଧ୍ୟ ବିସ୍ଫୋରଣ ହୋଇଛି। ଆଜି ସକାଳେ ଲାହୋରରେ ବିସ୍ଫୋରଣ ହୋଇଛି ଏବଂ ବର୍ତ୍ତମାନ ବି ବିସ୍ଫୋରଣ ହେଉଛି। କିଏ କରୁଛି ବିସ୍ଫୋରଣ ତାହା ଜଣାପଡୁନାହିଁ, କିନ୍ତୁ ଲୋକମାନେ ଭୟରେ ବର୍ତ୍ତମାନ ଏଡେ ସେଡେ ଦୌଡ଼ିବା ଆରମ୍ଭ କରିଛନ୍ତି। ଲୋକମାନେ ଜାଣିପାରୁନାହାନ୍ତି, ଯେତେବେଳେ କରାଚି ଆକାଶରେ, ଲାହୋର ଆକାଶରେ, ରାୱଲପିଣ୍ଡି ଆକାଶରେ ଘନ ଘନ ଡ୍ରୋନ୍ ଗୁଡ଼ିଏ ଉଡ଼ି ବୁଲୁଛି, ସମସ୍ତଙ୍କ ଭିତରେ ଭୟର ବାତାବରଣ। ଲୋକମାନେ ଏଣେ ତେଣେ ଦୌଡ଼ିବାକୁ ଆରମ୍ଭ କଲେଣି। ଆଜି ସକାଳେ ବିସ୍ଫୋରଣ ହୋଇଥିଲା, ପୁଣି ଥରେ ବିସ୍ଫୋରଣ ହୋଇଛି। କିଏ ବିସ୍ଫୋରଣ କରୁଛି ତାହା ଜଣା ପଡୁନାହିଁ।
ନିଶ୍ଚିତ ଭାବରେ ବନିତା, ଆପଣ ଯାହା କହୁଛନ୍ତି, ଆଜି ସକାଳୁ ସକାଳୁ ଲାହୋରରୁ ମଧ୍ୟ ଖବର ଆସିଥିଲା, ତିନି ତିନିଟି ବିସ୍ଫୋରଣ ଲାହୋରରେ ଏକାଥରକେ ହୋଇଥିଲା। ଯେଉଁ ବିମାନ ବନ୍ଦର ରହିଛି ଲାହୋରରେ, ସେଇ ନିକଟରେ ଏକାଥରକେ ତିନି ତିନିଟି ବିସ୍ଫୋରଣ ଘଟିଥିଲା। ଏବଂ ବିମାନ ବନ୍ଦରଟି ଯଦି ଆମେ ଦେଖିବା, ଯାହା ବର୍ତ୍ତମାନ ପାକିସ୍ତାନ ସେନାର କବ୍ଜାରେ ରହିଛି, କାରଣ ବର୍ତ୍ତମାନ ପାକିସ୍ତାନ ଆକାଶରେ କୌଣସି ବି ଘରୋଇ ବିମାନ ଉଡ଼ାଣ ଭରୁନାହିଁ। ସମସ୍ତ ବିମାନ ଉଡ଼ାଣ ବାତିଲ କରାଯାଇଥିବା ବେଳେ, ରଦ୍ଦ କରାଯାଇଥିବା ବେଳେ ବର୍ତ୍ତମାନ ବିମାନ ବନ୍ଦର ଗୁଡ଼ିକ ସେନାର ନିୟନ୍ତ୍ରଣରେ ରହିଛି। ଗୋଟିଏ ପଟେ ବିଏଲଏ ପାକିସ୍ତାନ ଆର୍ମି ମାନଙ୍କୁ ଟାର୍ଗେଟ କରି ଆକ୍ରମଣ କରୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲାହୋରରୁ ଖବର ଆସିଥିଲା, ଏକାଥରକେ ଲାହୋରରେ ଥିବା ଯେଉଁ ଏୟାରପୋର୍ଟ ରହିଛି ସେଠି ଏକାଥରକେ ତିନି ତିନିଟି ବିସ୍ଫୋରଣ ହୋଇଥିଲା। ଏବେ ଯାହା ଖବର ଆସୁଛି, ଆଉ ଏକ ବିସ୍ଫୋରଣ ହୋଇଛି ଲାହୋରରେ। ତେଣୁ ସ୍ଥାନୀୟ ଲୋକମାନେ ଭୟଭୀତ ହେବା ସ୍ୱାଭାବିକ କଥା, କାରଣ ଗୋଟିଏ ପରେ ଗୋଟିଏ ଯେତେବେଳେ ବିସ୍ଫୋରଣ ହେଉଛି, ଆକାଶରେ ଡ୍ରୋନ୍ ଘୁରି ବୁଲୁଛନ୍ତି, କେତେବେଳେ କେଉଁ ଜାଗାରେ ବିସ୍ଫୋରଣ ହେବ, କେତେବେଳେ କରାଚିରେ ବିସ୍ଫୋରଣ ହେଉଛି, କେତେବେଳେ ରାୱଲପିଣ୍ଡିରେ ବିସ୍ଫୋରଣ ହେଉଛି। ଏସବୁ ସହର ଗୁଡ଼ିକ ହେଉଛି ପାକିସ୍ତାନର ମୁଖ୍ୟ ସହର, ବହୁତ ଇମ୍ପୋର୍ଟାଣ୍ଟ ସହର। ତେଣୁ ଏଇସବୁ ମୁଖ୍ୟ ସହର ଗୁଡ଼ିକୁ ବର୍ତ୍ତମାନ କାହିଁକି ଏଭଳି ବିସ୍ଫୋରଣର ଖବର ଆସୁଛି?
ବିଲକୁଲ ୟା ଭିତରେ କମାଣ୍ଡର ନାୟକ, ଆମେ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରୁଛେ ଏବଂ ଆପଣ ଯେମିତି କହୁଥିଲେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ସମୟ ଏବଂ ସୁଯୋଗର ଅପେକ୍ଷାରେ ଥିଲେ, ପାକିସ୍ତାନ ବିରୋଧରେ ନିଜ ଶତ୍ରୁତାକୁ ହୁଏତ ସାମ୍ନାକୁ ଆଣିପାରୁନଥିଲେ, ଭାରତ ଆକ୍ରମଣ କରିବା ପରେ, ଯବାନ ମାନେ ଗୋଟେ ଷ୍ଟେପ ନେବା ପରେ ସେମାନେ ଇମିଡିଏଟଲି ତାଙ୍କର ଷ୍ଟେପ ନେବା ଆରମ୍ଭ କରିଛନ୍ତି, କିନ୍ତୁ ଏ ଷ୍ଟେପ ଥମୁନି ସାର୍।
ନାଇଁ, ଆପଣ ବୁଝୁନାହାନ୍ତି, ଏ ଷ୍ଟେପ ଏତେ ଶୀଘ୍ର କେମିତି ଥମିବ? ପାକିସ୍ତାନ ଯୋଉ ଟାଇପର Islamic fundamental terrorist activity all over the world ରେ କରିଛି ଆଉ ଇଣ୍ଡିଆରେ କରିଛି, ଆପଣ ଏତେ ଶୀଘ୍ର କେମିତି ଭାବୁଛନ୍ତି ଏଇଟା ଥମିଯିବ? ତ ଆପଣ ଦେଖନ୍ତୁ ନା, ଏବେ ବହୁତ ଗୁଡେ ଷ୍ଟେଲ୍ଥ ଅପରେସନ ହବ। ପାକିସ୍ତାନର ବଡ ବଡ ଏଷ୍ଟାବ୍ଲିଶମେଣ୍ଟ ଗୁଡା ବି ବମରେ ଉଡିବ। ତ ଏଇଟା ବହୁତ କ୍ଲିୟର କି ଯିଏ ଯାହା ପାଇଁ ଗାତ ଖୋଳିବ, ସେ ସେଇ ଗାତରେ ପଡିବ। ଆଉ ଏଇଠି ପାକିସ୍ତାନର ସିଟିଜେନ ମାନେ ମନେ ରଖିବା ଦରକାର ଯେ ଯୋଉ ତାଙ୍କର ଗଭର୍ଣମେଣ୍ଟ ହେଲା ବା ତାଙ୍କର ମିଲିଟାରୀ ଡିକ୍ଟେଟରସିପ ହେଲା, ତା ଧୁରୁ ତାଙ୍କୁ ରିଡ୍ ହବାର ଅଛି, ତାଙ୍କୁ ରିଫର୍ମ କରିବାର ଅଛି, ତାଙ୍କୁ ଏମାନ ସମସ୍ତଙ୍କୁ ମାରିକି ନୂଆ ଡେମୋକ୍ରାଟିକ ରିଫର୍ମ କରିବାର ଅଛି, କାରଣ ପାକିସ୍ତାନର ଫାଉଣ୍ଡେସନ ହିଁ ଖରାପ ଅଛି। ଯେହେତୁ ସେମାନେ, ମୁଁ ଆପଣଙ୍କୁ ଅଳ୍ପ ସମୟ ପରେ କହୁଥିଲି କି
ଗୋଟେ ଏକ ପ୍ରକାର ବିଦ୍ରୋହ ସେଠି ସୃଷ୍ଟି ହେଉଛି ବୋଲି ଆମେ କହିପାରିବା କି?
ନିହାତି। କାଲି ସେଥିଲାଗି ଆପଣ ଦେଖନ୍ତୁ, ଓପନଲି ଗୋଟେ ଟେରରିଷ୍ଟ ଆଉଟଫିଟ ର ଲୋକ ମରିଛନ୍ତି, ତାଙ୍କର ଆର୍ମି ବାଲା ତାର କଫିନ କୁ ପାକିସ୍ତାନର ଫ୍ଲାଗ ପକେଇକି ନେଇକି ଯାଉଛନ୍ତି as if he's a regular Pakistan army people, ଆଉ ଶହୀଦ ହେଇଛନ୍ତି ଦେଶ ପାଇଁ।
ଫ୍ଲାଗ ଦଉଛନ୍ତି ନିହାତି।
ତ ଯୋଉ ଦେଶର ପ୍ରସ୍ପେକ୍ଟିଭ ସେଇଆ, ଯୋଉ ଦେଶର କନସେପ୍ଟ ସେଇଆ, ତ ସେ ଦେଶ ତ ସଫର କରିବା ଦରକାର। ଯେମିତି ଆଇସିସ୍ କଣ୍ଟ୍ରିରେ, ଯେମିତି ସିରିଆ ସଫର କଲା।
ରାଷ୍ଟ୍ରୀୟ ମର୍ଯ୍ୟାଦା ହଁ।
ତେଣୁ ଆପଣଙ୍କୁ ବନ୍ଧ ଟିକେ ଗୋଟିଏ ମୋର ଗୋଟେ ପ୍ରଶ୍ନ ରହୁଛି ମନକୁ କମାଣ୍ଡର ନାୟକ, ଯେ ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାରତର ଆକ୍ରମଣ ପରେ ବା ଭାରତର ଯେଉଁ ଏୟାର ଷ୍ଟ୍ରାଇକ୍ ରହିଥିଲା, ସେ ଏୟାର ଷ୍ଟ୍ରାଇକ୍ ପରେ କ'ଣ କରିବେ, କ'ଣ ଷ୍ଟେପ୍ସ ନିଆଯିବ ପାକିସ୍ତାନ ତରଫରୁ, ସେ ସମ୍ପର୍କରେ ବିବୃତ୍ତି ରଖିବେ ବୋଲି ପାକିସ୍ତାନର ଜନତା ହୁଏତ ଆଶା ରଖିଥିଲେ ଏବଂ ପାକିସ୍ତାନର ଯେଉଁ ବିଦ୍ରୋହୀ ଗୋଷ୍ଠୀ ରହିଛନ୍ତି ସେମାନେ କ'ଣ ପାକିସ୍ତାନର ସରକାର ଷ୍ଟେପ୍ସ ନେଉଛନ୍ତି ସେମାନେ ଆଶା ରଖିଥିଲେ, ନଜର ବି ରଖିଥିଲେ। କିନ୍ତୁ ଆତଙ୍କୀ ଆଡ୍ଡା ଗୁଡ଼ିକୁ ଯେତେବେଳେ ଭାରତ ନିଶାନା କଲା, ତାକୁ ନଷ୍ଟ କଲା ଏବଂ ପୁରା ବିଶ୍ୱ ସମୁଦାୟ ଯେତେବେଳେ ଭାରତ ସପୋର୍ଟରେ, ଏକ ଘରକିଆ ପାକିସ୍ତାନ ଯେତେବେଳେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଛି, କିଛି ଉପାୟ ନାହିଁ, କିଛି ଷ୍ଟେପ୍ସ ନେଇପାରୁନି, ସେଭଳି ପରିସ୍ଥିତିରେ ବିଦ୍ରୋହ ଆଗକୁ ଆହୁରି ବଡ଼ ହେବ ବୋଲି ଆପଣଙ୍କୁ ଲାଗୁଛି କି କମାଣ୍ଡର ନାୟକ?
ବିଦ୍ରୋହ ନାହିଁ। ଆପଣ ଦେଖନ୍ତୁ ପାକିସ୍ତାନ ପ୍ରାଇମ ମିନିଷ୍ଟର କେତେ ଦିନ ବଞ୍ଚିବେ। ପାକିସ୍ତାନର ଇତିହାସ କହୁଛି କି ଯେତେବେଳେ ଗୋଟେ ଏଇ ଟାଇପର ସିରିୟସ କନଫ୍ଲିକ୍ଟ ଆସୁଛି ଆସେ, ସେଇ ଟାଇମରେ ସେମାନେ ଆସାସିନେଟ କରିଦିଅନ୍ତି ତାଙ୍କ ନିଜ ପାକିସ୍ତାନ ପ୍ରାଇମ ମିନିଷ୍ଟରକୁ।
ସେଥିଲାଗି ତାଙ୍କ ବଡ ଭାଇ ନୱାବ ସରିଫ କହିଲେ କି ଚୁପଚାପ, ତୁ ଚୁପଚାପ ରହ, ନହେଲେ ଚୁପଚାପ ପଳେଇବା ଏପଟେ ଲଣ୍ଡନ ବା ଶିକାଗୋ। ତ ତାଙ୍କର ଇତିହାସ ସେୟା କହୁଛି ଆଜ୍ଞା। ସେମାନଙ୍କର ଆର୍ମି ଜେନେରାଲ୍ସ ଆଉ ପାକିସ୍ତାନ ପଲିଟିସିଆନ୍ସଙ୍କର ଗୋଟେ ଅଲଗା ଇକ୍ୱେସନ, ତାଙ୍କ ଭିତରେ ବହୁତ ବଡ ପଲିଟିକ୍ସ ଚାଲିଥାଏ।
କମାଣ୍ଡର ନାୟକ, କମାଣ୍ଡର ନାୟକ, ଟିକେ ଆପଣଙ୍କୁ ରୋକିବି।
ତ ସେଥିଲାଗି ତାଙ୍କ ଫରେନ୍ ମିନିଷ୍ଟର ଗୋଟେ ପଏଣ୍ଟ ଦଉଛନ୍ତି, ତାଙ୍କ ପ୍ରାଇମ ମିନିଷ୍ଟର ଆଉ ଗୋଟେ।
ପୁଣି ଗୋଟେ ବଡ ଖବର ଆସୁଛି। କମାଣ୍ଡର ନାୟକ, ଗୋଟେ ମିନିଟ। ବର୍ତ୍ତମାନ ଅପରେସନ ସିନ୍ଦୁରକୁ ନେଇ ବଡ ଖବର ଆସୁଛି ଯେ ଅପରେସନ ସିନ୍ଦୁର ସରି ନାହିଁ। ଅପରେସନ ସିନ୍ଦୁର 1.0 କଥା ଆମେ କହୁଛେ। ବଡ ଖବର ଆସୁଛି ଯେ ଅପରେସନ ସିନ୍ଦୁର ସରି ନାହିଁ, ଏ ବ୍ରେକ୍ ଲାଗି ନାହିଁ, ପୁଣି ଥରେ କଣ୍ଟିନ୍ୟୁ ହେଉଛି। ଗତକାଲି ରାତିରେ ମିସାଇଲ ଏବଂ ବୋମା ମାଡ଼ କରାଯାଇଥିଲା। ଏ ନେଇକି ଯୋଉ ସର୍ବଦଳୀୟ ବୈଠକ ଆଜି ବସିଥିଲା, ସେ ସର୍ବଦଳୀୟ ବୈଠକରେ ନିଜେ ପ୍ରତିରକ୍ଷା ମନ୍ତ୍ରୀ ଏକଥା ସ୍ପଷ୍ଟ କରିସାରିଛନ୍ତି ଯେ ଅପରେସନ ସିନ୍ଦୁର ଶେଷ ହୋଇନାହିଁ, ଅପରେସନ ସିନ୍ଦୁର ଚାଲିଛି। ଗତକାଲି ହିଁ ପାକିସ୍ତାନ ଉପରେ ପୁଣି ଥରେ ଆଟାକ୍ କରାଯାଇଥିଲା, ଗତକାଲି ପଦକ୍ଷେପ ନିଆଯାଇଥିଲା। ଆମେ ଯାହାକୁ କହୁଥିଲେ ରାତି 1:44ର ସେ ଘଟଣା, ସେ ଘଟଣା ଥମି ନାହିଁ। କେବଳ 9ଟି ଆତଙ୍କୀ ଆଡ୍ଡା ନୁହେଁ, ଆହୁରି ଆତଙ୍କବାଦୀଙ୍କୁ ମୂଳପୋଛ କରିବାର ଏ ଅପରେସନ ଶେଷ ହେବ ନାହିଁ।
ନିଶ୍ଚିତ ଭାବରେ ଆମେ କହିପାରିବା ବନ୍ଦିତା, ଏ ଅପରେସନ ଏଇଠି ଶେଷ ହୋଇନାହିଁ। ଅପରେସନ ସିନ୍ଦୁର ବର୍ତ୍ତମାନ ଏଇଠି ଅନ୍ତ ହୋଇନାହିଁ, ଆଗକୁ ମଧ୍ୟ ଏ ଅପରେସନ ଚାଲିବ। ଯେ ପର୍ଯ୍ୟନ୍ତ ଆତଙ୍କୀମାନଙ୍କୁ ସେମାନେ ପାତାଳରେ ଲୁଚିଥିଲେ ମଧ୍ୟ ଜଣ ଜଣ କରି ଖୋଜି ଖୋଜି ନିପାତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଅପରେସନ ଚାଲିବ। କାରଣ ଗୃହ ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ପ୍ରତିରକ୍ଷା ମନ୍ତ୍ରୀଙ୍କର ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏ ବୈଠକରେ ଉପସ୍ଥିତ ରହି ସେନାର କାର୍ଯ୍ୟାନୁଷ୍ଠାନ, ସେନା ବର୍ତ୍ତମାନ ସୁଦ୍ଧା କ'ଣ ପ୍ରସ୍ତୁତି କରିଛି, କ'ଣ ଆକ୍ସନ ନିଆଗଲାଣି ଆତଙ୍କୀଙ୍କ ବିରୋଧରେ, ତାହା ସବୁ କିଛି ଟିକନିକ ସମସ୍ତଙ୍କ ସାମ୍ନାରେ ପ୍ରାଞ୍ଜଳ ଭାବେ ରଖାଯାଇଥିଲା। ତାପରେ ସମସ୍ତ ଦଳମତ ନିର୍ବିଶେଷରେ ଏକମତ ସାମ୍ନାକୁ ଆସିଥିଲା ଯେ ସମସ୍ତେ ଆମେ ଏକଜୁଟ ଅଛୁ ଏଭଳି ପରିସ୍ଥିତିରେ ଏବଂ ପୁରା ଭାରତ ବର୍ତ୍ତମାନ ଏକାଠି। ତେଣୁ ଏ ଅପରେସନ ଆଗକୁ ଆହୁରି ଜାରି ରହିବ, କାରଣ ପାକିସ୍ତାନ ଯଦି କିଛି ବି ଜବାବ ଦିଏ, ପାକିସ୍ତାନ ଯଦି କିଛି ବି ଏପଟ ସେପଟ ହରକତ କରେ ଭାରତ ବିରୋଧରେ ପୁଣି, ତେଣୁ ତାକୁ ମଧ୍ୟ କଡ଼ା ଆକ୍ସନ ଜବାବ ଦେବାର ଆବଶ୍ୟକତା ମଧ୍ୟ ରହିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ମଧୁବନୀ ସଭାରେ ସିଧାସଳଖ କହିଥିଲେ, ଆତଙ୍କବାଦୀମାନେ ଯେଉଁ କାର୍ଯ୍ୟକଳାପ କରିଛନ୍ତି, ଯେମିତି ଭାବରେ ଆମର 26ରୁ 27 ଜଣ, ଯେଉଁପରି ଭାବରେ ପର୍ଯ୍ୟଟକଙ୍କୁ, 27 ଜଣ ପର୍ଯ୍ୟଟକଙ୍କୁ ଖୋଜି ଖୋଜି ନିପାତ କଲେ କିମ୍ବା ସେମାନଙ୍କୁ ଧର୍ମ ପଚାରି ସେମାନଙ୍କୁ ମୃତ୍ୟୁ ଦେଲେ, ଏମିତି ଘଟଣାର ଆମେ ବିରୋଧ କରୁଛୁ। ଯେଉଁଠି ବି ଲୁଚିଥିଲେ ବି ଆମେ ତାଙ୍କୁ ଖୋଜି ଖୋଜି ବାହାର କରିବୁ। ଏ ଗୋଟେ ବଡ ଖବର ଆସୁଛି, ଅପରେସନ ସିନ୍ଦୁର ଶେଷ ହୋଇନାହିଁ।
ନିଶ୍ଚିତ ଭାବରେ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ବର୍ତ୍ତମାନ ନ୍ୟୁଜ ରୁମ୍ ଯୋଡ଼ି ହୋଇଛନ୍ତି ଏବଂ କମାଣ୍ଡର ନାୟକ ମଧ୍ୟ ଆମ ସହିତ ରହିଛନ୍ତି। ବିକ୍ରମ, ଅପରେସନ ସିନ୍ଦୁର ବର୍ତ୍ତମାନ ଶେଷ ହୋଇନାହିଁ, ଏ ଅପରେସନ ମଧ୍ୟ ଆଗକୁ ଆହୁରି ଜାରି ରହିବ ଯେ ପର୍ଯ୍ୟନ୍ତ ଆତଙ୍କୀ ନିପାତ ନ ହୋଇଛନ୍ତି। ବିକ୍ରମ।
ଦେଖନ୍ତୁ, କିଛି ସମୟ ଆଗରୁ ଆମେ ମଧ୍ୟ ଏଇଆ ପ୍ରେଡିକ୍ସନ କରୁଥିଲେ, ଯାହାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସୋର୍ସେସ୍ କନଫର୍ମ କରିଛନ୍ତି ଯେ ଅପରେସନ ସରିନାହିଁ। ଏଇଥିପାଇଁ ଆପଣ ଯେମିତି ଦେଖିଛନ୍ତି ଯେ ମସୁଦ ଆଜାରର ଆଡ୍ଡା ନଷ୍ଟ ହୋଇଛି, କିନ୍ତୁ ମସୁଦ ଆଜାର ନିଜେ ନଷ୍ଟ ହୋଇଥିବା ନେଇକରି କୌଣସି ସୂଚନା ଆସିନାହିଁ। ସେମିତି ଅନେକ ଆତଙ୍କବାଦୀ ଏବେ ବି ଖୋଲାରେ ବୁଲୁଛନ୍ତି। ଦ୍ୱିତୀୟ କଥା ହେଲା, ଏବେ ବି ଘନ ଘନ ବୈଠକ ଜାରି ରହିଛି। ଏବେ ବି ଏନ୍ଏସ୍ଏ ଅଜିତ ଡୋଭାଲ ଆଜି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଗୃହ ସଚିବଙ୍କୁ ଡାକି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ସେପଟେ ଅନ୍ୟପଟରେ ଆଜି ସର୍ବଦଳୀୟ ବୈଠକ ବସିଛି। ଅନ୍ୟପକ୍ଷରେ ସେନାର ଯେଉଁମାନେ ଟପ୍ କମାଣ୍ଡର୍ସ, ସେମାନେ ମଧ୍ୟ ପ୍ରିପାରେଟରୀ ମିଟିଂ ସେମାନଙ୍କର ଜାରି ରଖିଛନ୍ତି ଏବଂ ସେନା ପୁରା ପଞ୍ଜାବ ଏବଂ ପଞ୍ଜାବ ଠାରୁ ନେଇକରି ରାଜସ୍ଥାନ ଏବଂ ଗୁଜୁରାଟ, ଇଏ ସବୁ ଜାଗାରେ ପ୍ରସ୍ତୁତି ଆରମ୍ଭ କରିଛି ଜୋରଦାର ଢଙ୍ଗରେ ଏବଂ ବର୍ତ୍ତମାନ ତିନି ତିନିଟା ରାଜ୍ୟରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ତେଣୁ ଏ ସବୁକୁ ଦେଖିଲେ ଲାଗୁଛି ଯେ ଅପରେସନ ବର୍ତ୍ତମାନ ସରିନାହିଁ, ଅପରେସନ ସିନ୍ଦୁର କଣ୍ଟିନ୍ୟୁଜ୍ ଏବଂ ଅପରେସନ ସିନ୍ଦୁରରେ ଆଗକୁ ଆହୁରି କିଛି ବଡ଼ ହେବାକୁ ଯାଉଛି, ଯାହାକୁ ନେଇକରି ପୁରା ବର୍ତ୍ତମାନ ପାୱାର କରିଡରରେ ହଲଚଲ ଆରମ୍ଭ ହୋଇଛି।
ଯେଉଁପରି ଭାବରେ ବିକ୍ରମ, ପୁରା ଘଟଣାକୁ ଯଦି ଦେଖିବା, ଯେତେବେଳେ ପୁରା ଘଟଣା ଘଟିଥିଲା କିମ୍ବା ଅପରେସନକୁ ଯେତେବେଳେ ନିଆଯାଇଥିଲା, ଆମେ ଗ୍ରାଉଣ୍ଡରେ ଯେତେବେଳେ ଦେଖିଲେ, ଅପରେସନ ଯେତେବେଳେ କାର୍ଯ୍ୟକାରୀ ହେଲା, ତା ପରବର୍ତ୍ତୀ ସମୟରେ ପାକିସ୍ତାନ ରିଟାଲିଏଟ୍ କରିବ ବୋଲି ସବୁବେଳେ ଆକ୍ସନ ଉପରେ ନଜର ରହିଥିଲା ପାକିସ୍ତାନର। ପାକିସ୍ତାନ ସୀମା ପାଖରେ ବର୍ତ୍ତମାନ ତାର ଆତଙ୍କବାଦୀ କାର୍ଯ୍ୟକଳାପ ଚଲେଇଛି। ସିଏ ବର୍ତ୍ତମାନ ବହୁ ସାଧାରଣ ଲୋକଙ୍କୁ ମୃତ୍ୟୁର ଘାଟ ଉତାରି ସାରିଛି। କିନ୍ତୁ ତା ବିରୋଧରେ, ପାକିସ୍ତାନ ବିରୋଧରେ ସେଇ ଦୃଢ କାର୍ଯ୍ୟାନୁଷ୍ଠାନ କେବେଠୁ ଆରମ୍ଭ ହେବ, ସେ ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ, ପାକିସ୍ତାନୀ ସେନା ବର୍ତ୍ତମାନ ଆତଙ୍କବାଦୀ ପାଲଟି ଯାଇଛି। ପୂର୍ବରୁ ଆତଙ୍କବାଦୀଙ୍କ ହାତରେ ବନ୍ଧୁକ ଧରେଇକରି ଭାରତ ଭିତରେ ସେ ଲୋକଙ୍କୁ ମାରୁଥିଲା। ବର୍ତ୍ତମାନ ସେନା ନିଜେ ଗୁଳି କରୁଛି ଏଲଓସିରେ ଏବଂ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି।
ଯେଉଁଥିପାଇଁ ଆମେ ସିଧାସଳଖ କହୁଛୁ ଯେ ପାକିସ୍ତାନୀ ସେନା ବର୍ତ୍ତମାନ ନିଜେ ଆତଙ୍କବାଦୀ ପାଲଟିଛି ଏବଂ ସେଇଥିପାଇଁ ଏ ଅପରେସନ ସିନ୍ଦୁରକୁ ଟୁ ବି କଣ୍ଟିନ୍ୟୁଡ୍ ଏଇ କଥା କହିଛନ୍ତି ସରକାର। ଏବଂ ସରକାର ବର୍ତ୍ତମାନ କହିଛନ୍ତି ସ୍ପଷ୍ଟ ଭାବରେ ଯେ ଅପରେସନ ସରିନାହିଁ, ଅପରେସନ ସିନ୍ଦୁର ବର୍ତ୍ତମାନ ଜାରି ରହିଛି। ଆଗାମୀ ଦିନରେ ଯଦି ପାକିସ୍ତାନ, ଆଗାମୀ ସମୟରେ ଯଦି ପାକିସ୍ତାନ କୌଣସି ପ୍ରକାର ଏଇ ପ୍ରକାର କାର୍ଯ୍ୟନାମା ତାର ଜାରି ରଖିବ, ଯଦି ସେ ଏଇ ଯୋଉ ଗଣହତ୍ୟାକୁ ବନ୍ଦ
ତାହେଲେ ପୁଣି ଥରେ ଅପରେସନ ସିନ୍ଦୁରର ନେକ୍ସଟ ଭର୍ସନ ନଜରକୁ ଆସିବ। କମାଣ୍ଡର ନାୟକ ମଧ୍ୟ ଆମ ସହିତ ଅଛନ୍ତି। କମାଣ୍ଡର ନାୟକ, ଇଏ ଗୋଟେ ବଡ ଖୁଲାସା ବର୍ତ୍ତମାନ ଯାହା ସୋର୍ସରୁ ସୂଚନା ଆସୁଛି କି ଅପରେସନ ସିନ୍ଦୁର ଏଇଥିରେ ସରି ନାହିଁ, ଏତିକିରେ ସରି ନାହିଁ, ଇଏ କଣ୍ଟିନ୍ୟୁ ଚାଲିଲା।
ଦେଖନ୍ତୁ, ଆପଣମାନଙ୍କୁ କାହିଁ ଲାଗିଲା ଅପରେସନ ସିନ୍ଦୁର ସରିଯାଇଛି ବୋଲି? ଆପଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଉରି ଆଟାକ୍ ପରେ ତାକୁ କଣ କିଛି ଅପରେସନ 10 ବିହାର ବା ଅପରେସନ ମିଲିଟାନ୍ସି ଇରାଡିକେଟ ବା ଯୋଉଟା ଆମର ବାଲାକୋଟ ପରେ ଯୋଉଟା ଆମର ରଫେଲ ଆଟାକ୍ କଲେ ତାଙ୍କ ଉପରେ, ପୁଣି ପାକିସ୍ତାନ ଟେରିଟୋରି ଉପରେ, ସେଇଟାକୁ କଣ କୌଣସି ଗୋଟେ ନାଁ ଦିଆଯାଇଥିଲା? ତ ଅପରେସନ କାହିଁକି ଦିଆହେଲା? ଅପରେସନ ଏଇଥିଲାଗି ଦିଆଗଲା କି ଯୋଉଟା ପ୍ରାଇମ ମିନିଷ୍ଟର ଷ୍ଟେଟମେଣ୍ଟ ଦେଲେ ପ୍ଲସ କ୍ୟାବିନେଟ କମିଟି କହିଲା କି ଆମକୁ ଗୋଟେ ଲମ୍ବା ବାଟ ଚାଲିବାର ଅଛି ଆଉ ବହୁତ କାମ ଅଛି। ତ ତା ଅର୍ଥ କଣ? ତା ଅର୍ଥ ଏଇଟା ଗୋଟେ ଅପରେସନ ଯୋଉଟା କଣ୍ଟିନ୍ୟୁଅସ ବେସିସରେ ଚାଲିବ। ଖାଲି ବାହାରର ଲୋକଙ୍କୁ ଆମକୁ ମାରିବାର ନାହିଁ, ଆମକୁ ଭିତରେ ଥିବା ଟେରରିଷ୍ଟ ମାନଙ୍କୁ ବି ମାରିବାର ଅଛି। ଆମକୁ ୱାର୍ଲଡର ଯୋଉ ପାର୍ଟରେ ବି ଟେରରିଷ୍ଟ ଅଛି ତାଙ୍କୁ ମାରିବାର ଅଛି, ଯେପର୍ଯ୍ୟନ୍ତ ପ୍ରତ୍ୟେକ ଟେରରିଷ୍ଟ ଯୋଉମାନେ ଇଣ୍ଡିଆ ପ୍ରତି କୌଣସି ପ୍ରକାର ଭାଓଲେନ୍ସ ବା ଏନି କାଇଣ୍ଡ ଅଫ ମାସାକରରେ ଇନଭଲଭ ଅଛନ୍ତି, ତାଙ୍କୁ ନେକ୍ସଟ କିଛି ଦିନ ଭିତରେ ନ୍ୟୁଟ୍ରାଲାଇଜ କରାଯିବ। କେତେ ଦିନ ଭିତରେ ନ୍ୟୁଟ୍ରାଲାଇଜ କରାଯିବ, ସେଇଟା ଗଭର୍ଣ୍ଣମେଣ୍ଟ
ସାର୍, ଏ ମେସେଜଟା କମାଣ୍ଡର ନାୟକ, ଯେମିତି ଭାବରେ ପୂର୍ବରୁ ଆମେ ଶୁଣିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ, ସେଇ ବିହାର ମଧୁବନୀ ସଭା କଥା ମନେ ପକାନ୍ତୁ, ଯେତେବେଳେ ହଠାତ୍ ହିନ୍ଦୀରେ କହୁ କହୁ ଇଂରାଜୀରେ କହିବା ଆରମ୍ଭ କରିଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡାଇରେକ୍ଟ ମେସେଜ ଥିଲା, ଆପଣ ଯୋଉ କଥା କହିଲେ, କେବଳ ଦେଶ ନୁହଁ, ଦେଶ ଭିତରେ ନୁହଁ, ଅନ୍ୟ ପଡୋଶୀ ଦେଶ ପାଇଁ ନୁହଁ, ତାହା ପୁରା ବିଶ୍ୱ ପାଇଁ ଥିଲା ସେ ମେସେଜ ଏବଂ ସେଇ ବର୍ତ୍ତମାନ ମେସେଜକୁ ଗ୍ରାଉଣ୍ଡରେ ପ୍ରତିଫଳିତ କରିବାକୁ ଯାଉଛନ୍ତି ସରକାର।
ଗୋଟେ ବଡ଼ ଖବର ଦବା ପାଇଁ ଚାହୁଁଛି। ବର୍ତ୍ତମାନ ଏସ୍ ଜୟଶଙ୍କର ଯାହା ସୂଚନା ଦେଇଛନ୍ତି ଯେ ଆମେ କୌଣସି ପ୍ରକାର ଏସ୍କାଲେସନ କରିବା ପାଇଁ ଚାହୁଁନାହୁଁ, କିନ୍ତୁ ଯଦି ପାକିସ୍ତାନ ତାର ହରକତ ବନ୍ଦ ନ କରେ ତାହେଲେ ଆମେ ବଡ଼ ଧରଣର ପ୍ରସ୍ତୁତି କରିଛୁ ଏବଂ ଏକଥା ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଆମେ କେବେ ହେଲେ ନଇଁବୁ ନାହିଁ, ଏକଥା ସେ ସ୍ପଷ୍ଟ ଭାବରେ କହିଛନ୍ତି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ଜୟଶଙ୍କର କହିଛନ୍ତି ଯଦି ପାକିସ୍ତାନ ନିଜେ ଏସ୍କାଲେସନକୁ ବଢ଼ାଏ ତାହେଲେ ଆମେ ଏହାର ଜବାବ ଦେବୁ, ଆମେ ପଛକୁ ହଟିବୁ ନାହିଁ, ସ୍ପଷ୍ଟ ଭାବରେ ସେ ଘୋଷଣା କରିଛନ୍ତି। ଏବଂ ଯେତେବେଳେ ପ୍ରଥମ ଥର ପାଇଁ ବୋଧହୁଏ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏ ଅପରେସନ ସମ୍ପର୍କରେ କହୁଛନ୍ତି, ତେଣୁ ନିହାତି ଭାବରେ ଏ କଥାର ଅଧିକ ଗୁରୁତ୍ୱ ରହିଛି। କଣ୍ଟିନ୍ୟୁ ବିଶ୍ୱଜିତ।
ନିଶ୍ଚିତ ଭାବରେ କମାଣ୍ଡର ନାୟକ, ଏଠି ଆଉ ଗୋଟେ କଥା ଦେଖିବା, ଯାହା ବିକ୍ରମ କହୁଥିଲେ ଯେ ଆମେ ଯେ ପର୍ଯ୍ୟନ୍ତ ଆତଙ୍କୀମାନଙ୍କୁ ଖୋଜି ଖୋଜି ନିପାତ ନ କରାଯାଇଛି, ଏ ଆତଙ୍କୀ କାର୍ଯ୍ୟକଳାପ ବାରମ୍ବାର ଭାରତରେ ଏଇଭଳି କରାଯାଉଛି। କାରଣ ପୂର୍ବରୁ ମଧ୍ୟ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ତାପରେ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ଥମିଲା ନାହିଁ। ପାକିସ୍ତାନକୁ ବାରମ୍ବାର ଚେତାବନୀ ଦିଆଗଲା, ତା ବାଦ ମଧ୍ୟ ପାକିସ୍ତାନ ନିଜର ହୀନ ଚକ୍ରାନ୍ତ ଠାରୁ ଦୂରେଇ ରହୁନାହିଁ। ତେଣୁ ଏ ଅପରେସନକୁ ଶେଷ ହେବା ପର୍ଯ୍ୟନ୍ତ ଚଲାଇବାର ଆବଶ୍ୟକତା ମଧ୍ୟ ରହୁଛି, କମାଣ୍ଡର ନାୟକ।
ମୁଁ ସେଇଟା ବାରମ୍ବାର ଆପଣଙ୍କୁ କହୁଛି କି ଯେତେବେଳେ ଇଣ୍ଡିଆ ନାଁ ଦେଲା ଅପରେସନ ସିନ୍ଦୁର, ତାର ଅର୍ଥ ହିଁ ଏଇଟା ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ପାଇଁ କି କ୍ରିଏଟ କରାଗଲା। ନହେଲେ ଏଇଟା ଗୋଟେ ଉରି ଆଟାକ୍ ବା ବାଲାକୋଟ ଷ୍ଟ୍ରାଇକ୍ ହେଇକି ରହିଯାଇଥାନ୍ତା କି ହଁ ଠିକ ଅଛି, ସେମାନେ ଟେରରିଷ୍ଟ ମାନେ ଆସି ପହଲଗାମ ଆଟାକ୍ କଲେ ଆଉ ଆମେ ତାଙ୍କ ଉପରେ ମିସାଇଲ ଫାୟାର କଲୁ ଆଉ ଆମେ 9ଟା ଆଉଟଫିଟ କୁ ଉଡେଇଦେଲୁ। ୟାର ଅବଜେକ୍ଟିଭ ବହୁତ କ୍ଲିୟର ଅଛି। ୟାର ଅବଜେକ୍ଟିଭ ହଉଛି କି ଆମର ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ଦରକାର। ତ ଚାହେ ଲଙ୍ଗ ଟର୍ମ ସଲ୍ୟୁସନ ଆମେ ଡିପ୍ଲୋମାସି ତରଫରୁ କରୁ ବା ଫରେନ୍ ପଲିସି ତରଫରୁ କରୁ ବା ପାକିସ୍ତାନର ସିଟିଜେନ ମାନଙ୍କୁ ଆୱେକ କରିକି ତା ଭିତରେ ସିଭିଲ ୱାର କରିକି ତାଙ୍କର ପୁରା ହାୟାର୍କି ଆଉ ଅର୍ଗାନାଇଜେସନ ଷ୍ଟ୍ରକ୍ଚର ଚେଞ୍ଜ କରିକି କରୁ, ଆମର ଅବଜେକ୍ଟିଭ କଣ? ଆମର ଅବଜେକ୍ଟିଭ ହଉଛି ଆମେ ପାକିସ୍ତାନକୁ ଟେରର ବ୍ରିଡିଂ ଗ୍ରାଉଣ୍ଡ ବନେଇ ଦବୁ ନାହିଁ।
କମାଣ୍ଡର ବିଶ୍ୱଜିତ, ଆଉ ଗୋଟେ ଏହା ସହିତ ମୁଁ ଆଡିସନ କରିବା ପାଇଁ ଚାହୁଁଛି। ଆଜି ସକାଳ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ତାହେଲେ ପ୍ରଥମେ ଲାହୋରରେ ତିନି ତିନିଟା ବିସ୍ଫୋରଣ ହେଇଛି ଏବଂ that two cantonment ଆଉ ଏୟାରପୋର୍ଟ ପାଖରେ। ତାପରେ ବର୍ତ୍ତମାନ ଯାହା ଖବର ଆସୁଛି କରାଚିରେ ବି ବିସ୍ଫୋରଣ ହେଇଛି ଏବଂ ରାୱଲପିଣ୍ଡିରେ ବି ବିସ୍ଫୋରଣ ହେଇଛି। ରାୱଲପିଣ୍ଡି ହେଉଛି ପାକିସ୍ତାନ ସେନାର ହେଡକ୍ୱାର୍ଟର, ସେଠି ମଧ୍ୟ ବିସ୍ଫୋରଣ ହେଇଛି। ତା ଛଡ଼ା ବାହାବଲପୁରରେ ବିସ୍ଫୋରଣ ହେଇଛି, ଗୁଜରାନୱାଲାରେ ବିସ୍ଫୋରଣ ହେଇଛି, ଏମିତି ଅନେକ ସହରରେ ବିସ୍ଫୋରଣ ହେଇଛି। ଅର୍ଥାତ୍ ପାକିସ୍ତାନର ଅଧିକାଂଶ ମେଜର ସିଟିରେ ବର୍ତ୍ତମାନ ବିସ୍ଫୋରଣ ଚାଲିଛି ଏବଂ ପାକିସ୍ତାନୀ ସେନା କ୍ଲେମ୍ କରୁଛି ଯେ ଏସବୁ ହେଉଛି ଭାରତୀୟ ଡ୍ରୋନ୍ ଦ୍ୱାରା।
ଯଦିଓ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ କିଛି ବି କୁହାଯାଇ ନାହିଁ, ହୁଏତ ଭାରତୀୟ ସେନାର ନାଁ ନେଇକି ଆଉ କେହି ବି କରିଥାଉ ପାରେ, କିନ୍ତୁ ଗୋଟିଏ କଥା ଯେ ପାକିସ୍ତାନରେ ବର୍ତ୍ତମାନ ସବୁକିଛି ସେଫ୍ ନାହିଁ। ଏକଥା ପାକିସ୍ତାନୀ ସେନା ନିଜେ ସ୍ୱୀକାର କରିଛି ଏବଂ ନିଜେ ଏକଥା ସ୍ୱୀକାର କରିବା ଦ୍ୱାରା ନିଜର ଦୁର୍ବଳତାକୁ ବି ସେ ପକାଇ ଦେଇଛି ଯେ ଭାରତୀୟ ଡ୍ରୋନ୍ ଆସି ଏତେ ଭିତରେ ମାରୁଛନ୍ତି।
ପାକିସ୍ତାନ ର କଣ କୌଣସି ଆଣ୍ଟି ମିସାଇଲ ସିଷ୍ଟମ ନାହିଁ? ପାକିସ୍ତାନର କଣ କୌଣସି ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ ନାହିଁ? ପାକିସ୍ତାନ କଣ ଏତେ ଡିପ୍ଲେଟେଡ ଷ୍ଟେଟ ଯେ ତା ଭିତରେ ଡ୍ରୋନ୍ ଆଉ ମିସାଇଲ ସେଣ୍ଟର କରୁଛନ୍ତି ଆଉ ପିନ୍ ପଏଣ୍ଟେଡ ଟାର୍ଗେଟ କୁ ଡେଷ୍ଟ୍ରୟ କରୁଛନ୍ତି ଆଉ ସେ କିଛି କରିପାରୁନାହାନ୍ତି? ତା ଅର୍ଥ କଣ? ତା ଅର୍ଥ it is very clear that କି ପାକିସ୍ତାନ ଇକୋନୋମିକାଲି ଏଇନା ଗୋଟେ ଏମିତି ପୋଜିସନରେ ଅଛି ଯେ ସେ କେବଳ ଏଇ ଟେରରିଷ୍ଟ ମାନଙ୍କୁ ନେଇକି ହିଁ ଯାହା ପ୍ରକ୍ସି ୱାର କରୁଛି। ତାର କନଭେନସନାଲ ୱାର ର କୌଣସି ଜିନିଷ ନାହିଁ। ପ୍ରବାବଲି ତା ପାଖରେ ସିପ୍, ଏୟାରକ୍ରାଫ୍ଟ ଅଛି, କିନ୍ତୁ ତା ପାଖରେ ତେଲ ନାହିଁ ଟେକ୍ ଅଫ୍ କରିବାକୁ। ସୋ ଆମେ ଏଠି ଗୋଟେ ବଡ ଜିନିଷ ଦେଖିବା ଦରକାର, ପାକିସ୍ତାନର ଇଣ୍ଟରନାଲ କନଫ୍ଲିକ୍ଟ ଏତେ ଜୋର ବଢି ଯାଇଛି ଯେ ତାଙ୍କର ଲୋକଙ୍କର ଟପ୍ ଯିଏ ଜେନେରାଲ ମାନେ ଅଛନ୍ତି ବା ବ୍ୟୁରୋକ୍ରାଟ ବା ପଲିଟିସିଆନ, ତାଙ୍କର ଫ୍ୟାମିଲି ଲୋକ ପଳେଇଗଲେଣି ୟୁକେ, ୟୁଏସ୍ ଆଉ ମିଡଲ ଇଷ୍ଟ। ତ ଏ ପରିପ୍ରେକ୍ଷୀରେ ପାକିସ୍ତାନ ଗୋଟେ ପୋଜିସନରେ ନାହିଁ କୌଣସି ପ୍ରକାର ଆକ୍ସନ ଓରିଏଣ୍ଟ କରିବା ପାଇଁ କି। ଆଉ ଇଣ୍ଟରନ୍ୟାସନାଲ ସିନାରିଓରେ ବି ବହୁତ କ୍ଲିୟରଲି ଜଣା ପଡିଗଲାଣି, ବହୁତ ଜଲ୍ଦି ଆପଣ ଦେଖିବେ Pakistan will be declared as a terror country like Syria. ତ ସେଥିଲାଗି ଏଇ ଟାଇପର ଜିନିଷ ହେଇଗଲା ପରେ ଜିନିଷର ପ୍ରସ୍ପେକ୍ଟିଭ ବହୁତ କ୍ଲିୟର ହେଇଯାଏ। ଆଉ ଇଣ୍ଡିଆ ବି ବହୁତ କ୍ଲିୟର ହେଇଗଲାଣି କି ଇଏ ନି ଜର୍କ ରିଆକ୍ସନରେ କାମ ନାହିଁ, ଆମେ ପୁରା ଗ୍ରାସ ରୁଟ ରୁ ମାରିବୁ ଆଉ କଣ୍ଟିନ୍ୟୁଅସଲି ମାରି ଚାଲିବୁ। ପୁଣି ଯିଏ ଜନ୍ମ ହେଲା ପୁଣି it's like ଆପଣଙ୍କ ଘର ବାହାରେ ଗୋଟେ ମସ୍କିଟୋ ବ୍ରିଡିଂ ସେଣ୍ଟର ଅଛି, ତ ଆପଣ ମଶା ଯେତେ ମାରିଲେ ବି ସେଇଠୁ ବ୍ରିଡିଂ ସେଣ୍ଟର ବାହାରିବ ନା। ତ ଆପଣ ସେ ବ୍ରିଡିଂ ସେଣ୍ଟରକୁ ଉଡେଇଲା ପରେ ବି ତାଙ୍କୁ କଣ୍ଟିନ୍ୟୁଅସଲି ଆପଣଙ୍କୁ ପେଷ୍ଟ କଣ୍ଟ୍ରୋଲ କରିବାକୁ ପଡିବ। ତ ବାରମ୍ବାର ଆପଣ କଲା ପରେ ତାର ଯୋଉ ଲାର୍ଭା ଗୁଡା ଅଛନ୍ତି ସେମାନେ ସବୁ ସରିବେ, ତାଙ୍କ ପର୍ସପେକ୍ଟିଭ ଚେଞ୍ଜ ହବ, ତାପରେ ଆପଣ ମସ୍କିଟୋରୁ ମୁକ୍ତି ପାଇବେ। ଆପଣ ନହେଲେ ଟିକେ ଆଡୁ ସାଡୁ ବନେଇଲା ବେଳକୁ ସେ ପୁଣି ବଢିଯିବେ। ତ ସେଇଟା ଏବେ ଇଣ୍ଡିଆ ବୁଝି ସାରିଛି ଆଉ ସେଇ ଫିଲୋସଫିରେ କାମ
ନିଶ୍ଚିତ ଭାବରେ, ଆଜ୍ଞା, ନିଶ୍ଚିନ୍ତ ଭାବରେ। କମାଣ୍ଡର ନାୟକ ବିକ୍ରମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ବର୍ତ୍ତମାନ। ଆପଣଙ୍କର ମନେ ଥିବ ଆମର ପୁରାଣ ବର୍ଣ୍ଣିତ କଥା ଯେ ନିଶ୍ଚିତ ଭାବରେ ବିକ୍ରମ, ଆପଣଙ୍କ ପାଖକୁ ଆସିବି। ଯାହା ବର୍ତ୍ତମାନ ଖବର ଆସୁଛି, ଅପରେସନ ସରି ନଥିବା ନେଇ ଯାହା ସୂଚନା ରହୁଛି, ପାକିସ୍ତାନ ଉପରେ ପୁଣି ଥରେ ମିସାଇଲ ମାଡ଼ ହୋଇପାରେ, ଆତଙ୍କୀ ଆଡ୍ଡା ଉପରେ ମିସାଇଲ ଓ ବୋମା ମାଡ଼ ହୋଇପାରେ, ଏ ଆଶଙ୍କା ବର୍ତ୍ତମାନ କରାଯାଉଛି। ଯାହା ଖବର ଆସୁଛି, ପୁଣି ପାକିସ୍ତାନ ଉପରେ ବଡ଼ ଧରଣର ମିସାଇଲ ମାଡ଼ ମଧ୍ୟ କରାଯାଇପାରେ। ଆତଙ୍କୀ ଆଡ୍ଡା ଗୁଡ଼ିକୁ ଟାର୍ଗେଟ କରାଯାଇ ମିସାଇଲ ଏବଂ ବୋମା ମାଡ଼ ହେବାର ଖବର ମଧ୍ୟ ଆସୁଛି।
ବିଲକୁଲ, ଯେତେବେଳେ ଆମେ ଟାର୍ଗେଟ କଥା କହୁଛେ, ପୂର୍ବରୁ ଟାର୍ଗେଟ ଫିକ୍ସ କରାଯାଇଥିଲା, 9ଟି ଟାର୍ଗେଟ ଫିକ୍ସ କରାଯାଇଥିଲା। ଯେଉଁ 9ଟି ଟାର୍ଗେଟରେ ଆତଙ୍କୀ ଆଡ୍ଡା ଚାଲିଥିଲା, ଆତଙ୍କୀ ଶିବିର ଚାଲିଥିଲା, ସେଠାରେ ଆତଙ୍କବାଦୀଙ୍କୁ ବ୍ରିଡ କରାଯାଉଥିଲା। ଏଥିପାଇଁ ଆମେ କହୁଛୁ ସେଠାରେ ଆତଙ୍କବାଦୀଙ୍କୁ ପୋଷା ଯାଇଥିଲା, ସେଠାରେ ଟ୍ରେନିଂ ଦିଆଯାଉଥିଲା। ବର୍ତ୍ତମାନ ଟାର୍ଗେଟରେ ହାଫିଜ ସଇଦ ଏବଂ ମାସୁଦ ଆଜହର। ଅପରେସନ ସରିନଥିବା ନେଇ ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେବା ପରେ ଏ କଥା କୁହାଯାଉଛି କି ଟାର୍ଗେଟ ଏଥର ସିଧାସଳଖ ଆତଙ୍କବାଦୀଙ୍କ ପାଇଁ, ସିଧାସଳଖ ସେଇ କିଙ୍ଗ ମେକରଙ୍କ ଉପରେ, ସିଧାସଳଖ ସେଇ ମସୁଦ ଅଜହର ଏବଂ ଅନ୍ୟପକ୍ଷରେ ଯେଉଁ ଖାଲିଫ କଥା କହୁଛେ, ଏ ସମସ୍ତଙ୍କ ଉପରେ ବର୍ତ୍ତମାନ ପାକିସ୍ତାନ ଉପରେ ସିଧାସଳଖ ମିସାଇଲ ମାଡ଼ ପୁଣି ଥରେ ହୋଇପାରେ, ଆତଙ୍କୀ ଆଡ୍ଡା ଉପରେ ମିସାଇଲ ଏବଂ ବୋମା ମାଡ଼ ହୋଇପାରେ। ଏବଂ ଯେମିତି ଭାବରେ ଟାର୍ଗେଟ ସେଟ୍ କରାଯାଇଥିଲା ଭାରତୀୟ ସେନା ତରଫରୁ ଅପରେସନ ସିନ୍ଦୁରରେ, ଠିକ୍ ସେମିତି କିଛି ରୂପରେଖ ପରବର୍ତ୍ତୀ ସମୟରେ ନଜରକୁ ଆସିପାରେ। ସର୍ବଦଳୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ସୂଚନା ଦେଇଛନ୍ତି ଏବଂ ଅପରେସନ ସିନ୍ଦୁର ଯେତେବେଳେ ଶେଷ ହୋଇନାହିଁ, ପୁଣି ପାକିସ୍ତାନ ଉପରେ ମିସାଇଲ ମାଡ଼ ହୋଇପାରେ। ଆମେ ଘନ ଘନ ଏନେଇକି ଚର୍ଚ୍ଚା ଆଲୋଚନା କରୁଛେ ଏବଂ କମାଣ୍ଡର ନାୟକ ମଧ୍ୟ ଆମ ସହିତ ଅଛନ୍ତି। କମାଣ୍ଡର, ବର୍ତ୍ତମାନ ଆପଣଙ୍କଠୁ ବି ଏନେଇକି ଜାଣିବାକୁ ଚାହିଁବୁ, ଆପଣ ବି ଏକଥା ସ୍ପଷ୍ଟ କରିସାରିଛନ୍ତି କି ଅପରେସନ ସରିନାହିଁ, ପୁଣି ଥରେ ପାକିସ୍ତାନ ରାଡାରେ ଅଛି ଭାରତର। ପାକିସ୍ତାନ କହିଲେ ଆତଙ୍କବାଦ କାର୍ଯ୍ୟକଳାପ ରାଡାରେ ଅଛି ଭାରତର ଏବଂ ଯେତେବେଳେ ବି ଚେଷ୍ଟା କରାଯିବ, ଯେତେବେଳେ ବି ଭାରତ ଚାହିଁବ, ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଯିବ।
ପାକିସ୍ତାନ ର ଯୋଉ ଯୋଉ ପିନ୍ ପଏଣ୍ଟେଡ ଟେରର ଆଉଟଫିଟ୍ ଅଛି, ତାର ପ୍ରିଲିମିନାରୀ ଟେରର ଆଉଟଫିଟ୍ ଉପରେ ଆଟାକ୍ ହେଲା। ଆଉ ଆଟାକ୍ ହେଲା ପରେ ଗୋଟେ ଡାଇରେକ୍ଟ ଇନଡାଇରେକ୍ଟ ମେସେଜ ବି ପାକିସ୍ତାନ ପାଖକୁ ଗଲା ଆଉ ପାକିସ୍ତାନର ଟେରରିଷ୍ଟ ମାନଙ୍କ ପାଖକୁ ଗଲା କି ଇଣ୍ଡିଆ ଏବେ ରୁଥଲେସଲି ମାରିବ। ତ ତେଣୁକରି ଆଇଦର ତମେ ତମ ଟେରର ଆଉଟଫିଟ୍ ଖାଲି କର ଆଉ ତମେ ନିଜକୁ ନିଜ ବଦଳାଅ, ଅର୍ ତମେ ରେଡି ରୁହ କି ତମ ଉପରେ ପୁଣି ଆଟାକ୍ ହବ। ଆଉ ସେ ଆଟାକ୍ ମିସାଇଲ ହବ କି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଟାଇପର ହବ କି ଯୋଉମାନେ ଅଲରେଡି ସ୍ପାଇ ଅଛନ୍ତି ଷ୍ଟେଲ୍ଥ ମୋଡରେ ତମକୁ ନ୍ୟୁଟ୍ରାଲାଇଜ କରାଇବେ। ତ ସେଟା କେମିତି ହବ, ସେଇଟା ଆମେ ଛାଡ଼ିଦବା ଦରକାର ଆର୍ମ ଫୋର୍ସେସ୍ ଆଉ ଟପ୍ ଏନଏସଏ ଆଡଭାଇଜର ମାନଙ୍କ ପାଖକୁ।
କିନ୍ତୁ ଆମେ ଏଠି ଗୋଟେ ଜିନିଷ ଜାଣିବା ଦରକାର କି ଆଜ ଏ ସିଟିଜେନ୍ସ ଆମେ ମାନେ ଆମର ଡ୍ୟୁଟି ଠିକରେ କରୁଛୁ ନା ନାହିଁ। ଆମର ପାର୍ଟ ଅଫ the କଣ୍ଟ୍ରିରେ ଯୋଉଠି ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ଆକ୍ଟିଭିଟି ହଉଛି, ତାକୁ ଆମେ ନିୟରେଷ୍ଟ ପୋଲିସକୁ କହୁଛୁ ନା ନାହିଁ? ଖାଲି ଆମେ ସବୁ ଜିନିଷ ଆର୍ମି, ଏୟାରଫୋର୍ସ, ନେଭି ବା ଏନଏସଏ ବା ଇଣ୍ଟେଲିଜେନ୍ସ ବ୍ୟୁରୋ ଉପରେ ଛାଡିବା ଉଚିତ ନୁହେଁ। ଆମର ବି କିଛି ଦାୟିତ୍ୱ ରହୁଛି। ଆପଣ ଡେଭଲପ କଣ୍ଟ୍ରିରେ ଦେଖନ୍ତୁ, ସେଠିକାର ଯୋଉ ସିଟିଜେନ୍ସ ମାନେ, ଯେହେତୁ ସେମାନେ ବହୁତ ସଜାଗ ଅଛନ୍ତି, ତାଙ୍କ ଜାଗାରେ ଏଇ ଟାଇପର ଆକ୍ଟିଭିଟି ହବା ବହୁତ ଡିଫିକଲ୍ଟ।
ବିଲକୁଲ, ସେ ଆତଙ୍କବାଦୀ ମୂଳକ ଯୋଉ ମାନସିକତା ଅଛି, ସେ ମାନସିକତାରୁ ସାଧାରଣ ଲୋକଙ୍କୁ ମୁକ୍ତ କରିବାର ଅଛି ଏବଂ ସେଥିପାଇଁ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ଆମେ ଅନ୍ୟ ଦେଶ ଉପରେ କିମ୍ବା ପଡ଼ୋଶୀ ଆତଙ୍କବାଦୀକୁ ଯୋଉମାନେ ପୋଷଣ କରୁଛନ୍ତି ସେମାନଙ୍କ ଉପରେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହଉଛି, ସେମିତି କିଛି ସର୍ଜିକାଲ ଷ୍ଟ୍ରାଇକ୍ ଆମ ଦେଶରେ ବି ହେବାର ଅଛି। ଯୋଉମାନେ ଭିତରେ ରହୁଛନ୍ତି, ଦେଶ ଭିତରେ ରହୁଛନ୍ତି, ଦେଶର ହରକତ ସହିତ ଜଡ଼ିତ ରହୁଛନ୍ତି, ତା ସହିତ ସେମାନଙ୍କ ମନରେ ସେଇ ଆତଙ୍କବାଦୀ ମନୋଭାବ ରହୁଛି, ସେମାନେ ନିଜ ଲୋକଙ୍କୁ କ୍ଷତିରେ ପହଞ୍ଚାଉଛନ୍ତି, ନିଜ ଦେଶର ସୁରକ୍ଷାକୁ କ୍ଷତିରେ ପହଞ୍ଚାଉଛନ୍ତି, ସେମାନଙ୍କ ବିରୋଧରେ ବି ଆକ୍ସନ ନେବାର ଆବଶ୍ୟକତା ଅଛି। କିନ୍ତୁ ଯେତେବେଳେ ଅପରେସନ ସିନ୍ଦୁର କଥା ଆମେ ଚର୍ଚ୍ଚା ଆଲୋଚନା କରୁଛେ, ପାକିସ୍ତାନ ଉପରେ ପୁଣି ମିସାଇଲ ମାଡ଼ ହୋଇପାରେ ଏବଂ ଏଥର ଟାର୍ଗେଟରେ ଆତଙ୍କୀ ଆଡ୍ଡା, ତା ସହିତ ଆତଙ୍କୀ ଆକ୍କା ବି। ହାଫିଜ ସଇଦ ଏବଂ ମାସୁଦ ଅଜହର କଥା ଆମେ କହୁଛେ, କାହିଁକିନା ଯେଉଁ ହାଫିଜ ସଇଦ ଏବଂ ମସୁଦ ଅଜହରକୁ ବର୍ତ୍ତମାନ ସୁରକ୍ଷା ପ୍ରୋଟୋକଲ ହିସାବରେ ସେମାନଙ୍କ ସ୍ଥାନ ପରିବର୍ତ୍ତନ କରାଯାଇଛି, ସେମାନଙ୍କୁ ଅନ୍ୟ ସୁରକ୍ଷିତ ସ୍ଥାନରେ ପାକିସ୍ତାନ ଘୋଡେଇକି ରଖିଛି। ହୁଏତ ସେ ସବୁ ଆଡ୍ଡାକୁ ଟାର୍ଗେଟ କରି ପରବର୍ତ୍ତୀ ସମୟରେ ଭାରତୀୟ ଯବାନ ସାର ମୁହଁତୋଡ଼ ଜବାବ ଦେବେ।
ନିଶ୍ଚିତ ଭାବରେ ବନ୍ତା, ମୁଁ ଏଠି ଗୋଟିଏ କଥା ଆପଣଙ୍କ କଥାରେ ଆଡ୍ କରିବା ପାଇଁ ଚାହିଁବି ଯେ 1971 ପରେ ଏତେ ବଡ଼ ପ୍ରିପାରେସନ କେବେ ବି ହୋଇନଥିଲା, ଏତେ ବଡ଼ ମକଡ୍ରିଲ ମଧ୍ୟ ଦେଶରେ କେବେ ବି ହୋଇନଥିଲା। ଏଥିରୁ ପୁରା ବିଶ୍ୱ ମଧ୍ୟ ଜାଣି ସାରିଲାଣି ଯେ ଭାରତ ବର୍ତ୍ତମାନ ୱାର ମୋଡରେ ରହିଛି ଏବଂ ଯଦି ପାକିସ୍ତାନ ବିରୋଧରେ କେବଳ ଏ ଗୋଟିଏ ଏୟାର ଷ୍ଟ୍ରାଇକ୍ କରିକି ଭାରତ ଚୁପ୍ ବସି ପଡ଼ିଥାନ୍ତା, ହୁଏତ ଏତେ ବଡ଼ ପ୍ରସ୍ତୁତି କରାଯାଇ ନଥାନ୍ତା। କାରଣ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ପାକିସ୍ତାନ ପ୍ରତି ଯଦି କିଛି ବି ହରକତ ହୁଏ ବା କିଛି ନାପାକ ହରକତ ପାକିସ୍ତାନ କରେ, ତାକୁ ଆମେ ରିଟାଲିଏଟ୍ କରିବୁ।
ବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟିଏ କଥା ଯେ ଯେଉଁ ଘଟଣା ବର୍ତ୍ତମାନ ଘଟି ଚାଲିଛି, ଯେଉଁଭଳି ଭାବରେ ପ୍ରିପାରେସନ ଆରମ୍ଭ ହୋଇଛି, ଯେଉଁଭଳି ଭାବରେ ଭାରତ ତାର ପୂର୍ବ ପ୍ରସ୍ତୁତି କରିଛି ଗତ 15 ଦିନ ଧରିକିରି ଏବଂ ପାକିସ୍ତାନ ଯେହେତୁ ବାରମ୍ବାର ଧମକ ଦେଉଛି, ପାକିସ୍ତାନ ଯେହେତୁ ବାରମ୍ବାର ପୁଣି ଥରେ ତାର ଏଲଓସିରେ ହରକତ ଆରମ୍ଭ କରିଛି ଏବଂ ବିଶେଷ କରି ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଭାରତର ଅପରେସନ ସିନ୍ଦୁରର ଫାଷ୍ଟ ଷ୍ଟ୍ରାଇକ୍ ପରେ ଆପଣ ଦେଖିବେ ପାଖାପାଖି ଭାରତ ଆମର ସୀମାରେ ପୁଞ୍ଚ ସେକ୍ଟରରେ ବିଶେଷ କରିକି ଲୋକଙ୍କୁ ଟାର୍ଗେଟ କରୁଛି ଏବଂ ଗୁରୁଦ୍ୱାରକୁ ବି ଛାଡ଼ୁନାହିଁ। ତେଣୁ ସାଧାରଣ ଲୋକଙ୍କୁ ଯେତେବେଳେ ଟାର୍ଗେଟ କରୁଛି ଏବଂ ଆତଙ୍କବାଦୀଙ୍କ ସହିତ ଯାଇକରି ସେନାର ଅଧିକାରୀମାନେ ମିଶିଛନ୍ତି, ସେମାନେ ତାଙ୍କ ଫୁନେରାଲରେ ସାମିଲ ହେଉଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପାକିସ୍ତାନ ଏପର୍ଯ୍ୟନ୍ତ ବୁଝି ନାହିଁ, ପାକିସ୍ତାନ ଏପର୍ଯ୍ୟନ୍ତ ପଛକୁ ହଟୁନାହିଁ, ପାକିସ୍ତାନ ଏପର୍ଯ୍ୟନ୍ତ ତାର ଯେଉଁ ଦୋଷ ସ୍ୱୀକାର କରୁନାହିଁ, ଏବେ ବି ସେ ଆଡାମାଣ୍ଟ ଅଛି। ତେଣୁ ସେଥିପାଇଁ ଭାରତ ଏଇ ଅପରେସନକୁ ଆହୁରି ଜୋରଦାର କରିବ ଏବଂ ଆହୁରି ଏମିତି ପାନେ ଦେବ ଯେମିତି ପାକିସ୍ତାନର ମେରୁଦଣ୍ଡ ହାଡ଼ ଭାଙ୍ଗିବା ଦରକାର। ଏବଂ ଆତଙ୍କବାଦୀଙ୍କର କେବଳ ଇନଷ୍ଟଲେସନ ଧ୍ୱଂସ ହେଇଛି ବା ଶତାଧିକ ଆତଙ୍କବାଦୀ ମରିଛନ୍ତି ସେ କଥା ନୁହେଁ, ଆତଙ୍କବାଦୀର ଆକାମାନଙ୍କୁ ବି ଖୋଜି ଖୋଜି ବାହାର କରାଯିବ, ଯାହା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦୁନିଆର ଶେଷ କୋଣ ପର୍ଯ୍ୟନ୍ତ ଆମେ ତାଙ୍କ ପଛେ ପଛେ ଯିବୁ। ତେଣୁ ସେମାନେ କୁଆଡ଼େ ଯାଉଛନ୍ତି ଯାଆନ୍ତୁ ଏବଂ ହୁଏତ ଆଗକୁ ଏଇ ପଦକ୍ଷେପ ପାକିସ୍ତାନକୁ ବିଶେଷ ଭାବରେ ମହଙ୍ଗା ପଡ଼ିପାରେ, ଯେଉଁଥିପାଇଁ ବର୍ତ୍ତମାନ ଅପରେସନ କଣ୍ଟିନ୍ୟୁଜ୍ ଏବଂ ଅପରେସନ ସିନ୍ଦୁରରେ ହୁଏତ ଆଗକୁ ଆମକୁ ଆହୁରି ଅନେକ ନୂଆ ଫର୍ଦ୍ଦ ଦେଖିବାକୁ ମିଳିବ, ଯେଉଁଥିରେ ୟାଠାରୁ ଆହୁରି ଅଧିକ ଭୟାବହତା ସୃଷ୍ଟି ହେବ, ଯାହାକୁ ଦେଖିଲେ ଆତଙ୍କବାଦୀମାନେ ଡରିବେ, ପାକିସ୍ତାନର ସେନା ଡରିବ, ସରକାର ଡରିବ।
ଡରିବେ ନିହାତି ଭାବରେ। ସେମିତି କାର୍ଯ୍ୟକଳାପକୁ ସେମାନେ ବନ୍ଦ ରଖିବେ। କମାଣ୍ଡର ନାୟକ ମଧ୍ୟ ଆମ ସହିତ ଅଛନ୍ତି। ଯେଉଁପରି ଭାବରେ ସ୍ଥିତି ଉପରେ ଆମେ ନଜର ରଖିଛେ, ତା ସହିତ ପ୍ରତ୍ୟେକଟି ଦିଗ ପାକିସ୍ତାନ ଭିତରେ ଅପରେସନ ଚାଲିଛି, ପାକିସ୍ତାନ ଭିତରେ ସେଇ ପାକିସ୍ତାନୀ ଉପରକୁ କିମ୍ବା ସେଇ ଆତଙ୍କବାଦୀଙ୍କ ଉପରକୁ ବୋମାମାଡ଼ କରାଯାଉଛି, ଭାରତ ଯାଇ ତା ଉପରେ ଆଟାକ୍ କରୁଛି, ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରୁଛି। ପୁଣି ଥରେ ଯେତେବେଳେ ଏଇ ମେସେଜ ପାକିସ୍ତାନକୁ ଯିବ, ତାହେଲେ ଆପଣ ଯେମିତି କହୁଥିଲେ କମାଣ୍ଡର ନାୟକ, ହୁଏତ ସେଇ ଆସାସିନେସନ ହିଁ ଗୋଟିଏ ମାତ୍ର ପନ୍ଥା ରହିପାରେ ପାକିସ୍ତାନ ପାଇଁ।
ନାଇଁ, ଡେଫିନେଟଲି। ସି, ମୁଁ ବହୁତ କ୍ଲିୟର କହିବା କଥା କି ଆମେ ଏଇନା ପୁରା ଅଲ୍ ଆଉଟ୍ 360 ଡିଗ୍ରୀ ୱାର ମୋଡରେ ଅଛୁ। ଆମେ ଏ ଜିନିଷର ପରମାନେଣ୍ଟ ସଲ୍ୟୁସନ ଚାହୁଁଛୁ। ତ ପରମାନେଣ୍ଟ ସଲ୍ୟୁସନ ଆମକୁ ଯେମିତି ହେଲେ ବି ବାହାର କରିବାର ଅଛି, କାରଣ ଏଇଟା ଆମ ମାଇଣ୍ଡଟାକୁ ବାରମ୍ବାର ଡାଇଭର୍ଟ କରୁଛି। ଆମେ ଆମର ଇକୋନୋମିକାଲ ଗ୍ରୋଥ ଉପରେ କନସେନ୍ଟ୍ରେଟ କରିପାରୁନୁ, ଆମେ ନୂଆ ଇଣ୍ଡଷ୍ଟ୍ରି ଗ୍ରୋ କରିବାରେ କନସେନ୍ଟ୍ରେଟ କରିପାରୁନୁ। ବାରମ୍ବାର ଗୋଟେ ଇରିଟେଟିଂ ସ୍ପେସିସ୍ ଭଳିଆ ସିଏ ଆମକୁ ଇରିଟେଟ୍ କରୁଛି। ତ ଗୋଟେ ଥର ଅଲ୍ ଆଉଟ୍ ଯାଇକି ପୁରା ଖତମ କରିଦେବାର ଅଛି। ତାପରେ ସେମାନଙ୍କର ମେନଲି ଆପଣଙ୍କର ଆମର ପାକିସ୍ତାନର ସିଟିଜେନଙ୍କ ସହିତ କିଛି ଅସୁବିଧା ନାହିଁ, ସେମାନେ ଭଲରେ ରୁହନ୍ତୁ, ସେମାନେ ଗ୍ରୋ କରନ୍ତୁ। ଆମର ପଡୋଶୀ ମାନେ ଯେତେ ଗ୍ରୋ କରିବେ ଆମ ପାଇଁ ବେଟର। ବଟ୍ ତାଙ୍କର ଯୋଉମାନେ ସବୁ ଫଣ୍ଡାମେଣ୍ଟାଲ ମାଇଣ୍ଡ ସେଟ୍ର ଅଛନ୍ତି ଆଉ ଯୋଉମାନଙ୍କ ଆମ ପ୍ରତି ନେଗେଟିଭ ଫିଲିଂ ଅଛି, ତାକୁ ବି ମାରିକି ପୁରା ସଫା କରିବାକୁ, ତାଙ୍କ ଜେନେରେସନ 14 ପୁରୁଷକୁ ସଫା କରିବା ବି ଆମର କର୍ତ୍ତବ୍ୟ। ନହେଲେ ଏଇଟା ଆମ ଫ୍ୟୁଚର ଜେନେରେସନ ପାଇଁ ସବୁବେଳେ ଗୋଟେ ପେନ୍ ହେଇକି ରହିବ। ଆଉ ଆମେ ଯୋଉ ଭାବୁଛୁ ୱାର୍ଲଡର ଟପ୍ 3 ଡେଭଲପ କଣ୍ଟ୍ରି ଭିତରେ ଯିବାକୁ, ସେଇଟା ଆମକୁ ଯିବାକୁ ବହୁତ ଟାଇମ ଲାଗିବ।
ନିହାତି ଭାବରେ ବର୍ତ୍ତମାନ ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଭାରତ ନେଉଛି, ଅପରେସନ ସିନ୍ଦୁର ଶେଷ ହୋଇନାହିଁ, ଅପରେସନ ସିନ୍ଦୁର ସରିନାହିଁ, ଏନେଇକି ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ଏବଂ ଆତଙ୍କୀ ଆଡ୍ଡା ଉପରେ, ସେଇ ଆତଙ୍କୀ ଆକାମାନଙ୍କ ଉପରେ ପରବର୍ତ୍ତୀ ସମୟରେ ମିସାଇଲ ଏବଂ ବୋମା ମାଡ଼ ପୁଣି ଥରେ ହୋଇପାରେ, ଯେମିତି ପୂର୍ବର ସ୍ଥିତି ସାମ୍ନାକୁ ଆସିଥିଲା। ଆଗାମୀ ସମୟରେ ହୁଏତ ଆହୁରି ଭୟଙ୍କର ସ୍ଥିତି ସାମ୍ନାକୁ ଆସିପାରେ। ଧନ୍ୟବାଦ ବିକ୍ରମ ଏବଂ କମାଣ୍ଡର ନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।